ପାଣ୍ଡିଆନ ଜଣେ ଚକ୍ରାନ୍ତକାରୀ, ଆଉ ଏଇ ଭଣ୍ଡ ସନ୍ନ୍ୟାସୀଙ୍କ ଚକ୍ରାନ୍ତ ସମଗ୍ର ଓଡ଼ିଶାବାସୀଙ୍କୁ ଆଜି ଜଣାପଡ଼ିଯାଇଛି। ନୂଆପଡ଼ା ଉପନିର୍ବାଚନ ଫଳାଫଳରୁ ପ୍ରମାଣିତ ହେଲା ଭଣ୍ଡ ସନ୍ନ୍ୟାସୀଙ୍କ ଚକ୍ରାନ୍ତ କ'ଣ ଥିଲା। ନୂଆପଡ଼ା ଉପନିର୍ବାଚନକୁ ନେଇ ପୂର୍ବରୁ ଯାହା ଆଶଙ୍କା ଥିଲା, ତାହା ଏବେ ଓଡ଼ିଶାବାସୀଙ୍କ ଆଗରେ ସତ ପ୍ରମାଣିତ ହେଲା। ଦର୍ଶକ ବନ୍ଧୁ, ଏକଥା ଆମେ ନୁହଁ, ବରଂ ନାରୀ ନେତ୍ରୀ ଶ୍ରୀମୟୀ ମ୍ୟାଡ଼ାମ କହିଛନ୍ତି। ସୋସିଆଲ ମିଡିଆରେ ପୁଣି ଥରେ ବିଜେଡ଼ିର ଅସ୍ତିତ୍ୱ ବର୍ତ୍ତମାନ କାହା ପାଇଁ ହଜିଯାଉଛି, ସେ ବିଷୟରେ ଉଲ୍ଲେଖ କରିଛନ୍ତି ଶ୍ରୀମୟୀ। ଟିକେ ଭଲ କରି ଦେଖିନିଅନ୍ତୁ ଶ୍ରୀମୟୀ କ'ଣ ସବୁ ଲେଖିଛନ୍ତି। ସେ ଲେଖିଛନ୍ତି, ଷଡ଼ଯନ୍ତ୍ର ଚକ୍ରାନ୍ତ ସବୁ ଜଳଜଳ ହୋଇ ଦିଶୁଛି। ଅନାମ ବାବୁଙ୍କ ମାନମହତକୁ ପୁଣି ଥରେ ତଳେ ପକାଇଲେ ଘର ଜ୍ୱାଇଁ। ଯାହାକୁ ନିଜ ମାଟିର ଲୋକେ 30,000 ଭୋଟ ବ୍ୟବଧାନରେ ପ୍ରତ୍ୟାଖ୍ୟାନ କରିଥିଲେ, ତାଙ୍କୁ ନୂଆପଡ଼ାରେ ପ୍ରାର୍ଥୀ ଭାବେ ଲଦିଦେବା କାର୍ଯ୍ୟ କ'ଣ ସତରେ ଆମ ପ୍ରିୟ ନେତା ନବୀନ ବାବୁ କରିଥିଲେ? ଥରୁଟିଏ ତ ନିଜ ଅନ୍ତରାତ୍ମାକୁ ପଚାରି ପାରିଥାନ୍ତେ ଯେ ନୂଆପଡ଼ା ଅଞ୍ଚଳରେ କ'ଣ କେହି ଯୋଗ୍ୟ ନଥିଲେ, ନା ଭଣ୍ଡ ସନ୍ନ୍ୟାସୀଙ୍କ ଚକ୍ରାନ୍ତକୁ କାର୍ଯ୍ୟକାରୀ କରିବାକୁ ତାଙ୍କ ଚାଟୁକାର ଗୋଷ୍ଠୀର ନେତାମାନେ ଫୁଲ୍ ଦମ୍ରେ ଲାଗିପଡ଼ିଲେ? ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନରେ ହାରିବା ଶ୍ରୀମୟୀ ମ୍ୟାଡ଼ାମକୁ ଭାରି ବାଧୁଛି ବୋଲି ଚର୍ଚ୍ଚା ହେଉଛି। ସେ ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ କରିଛନ୍ତି। ତାଙ୍କ ଲେଖାରୁ ତାଙ୍କ ଅନ୍ତରରେ କେତେ ରାଗ ଅଛି, ସେ କଥା ଭଲରେ ବୁଝି ହୋଇଯାଉଛି। ପାଟିରେ ନ କହି ଲେଖାରେ ବୋମା ଫୁଟାଉଛନ୍ତି ଶ୍ରୀମୟୀ। ସେ କହିଛନ୍ତି ଯେ କୁଆଡ଼େ ଘରଭଙ୍ଗା ଆଉ ବଂଶ ନିପାତ କରିବାକୁ ଚାଲ ଖେଳୁଛନ୍ତି ପାଣ୍ଡିଆନ ଏବଂ ନେତାମାନଙ୍କୁ ମଧ୍ୟ ପ୍ରଶ୍ନ କରି ଶ୍ରୀମୟୀ କହିଛନ୍ତି, ତାମିଲ ବ୍ୟକ୍ତିର ଚାଲକୁ ବୁଝିବାରେ ନେତା ଏତେ ଅକ୍ଷମ କାହିଁକି? ଆମ ସମସ୍ତଙ୍କ ପ୍ରିୟ ନବୀନ ବାବୁ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ ଓ ଦେଶର ସବୁଠୁ ଦୀର୍ଘକାଳୀନ ମୁଖ୍ୟମନ୍ତ୍ରୀ ହେବାର ଇତିହାସ ବି ରଚିଥାନ୍ତେ ବୋଲି କହିଛନ୍ତି ଶ୍ରୀମୟୀ। ତାଙ୍କ ଟିମ୍ ଭାଇରସ, ଭଣ୍ଡ ସନ୍ନ୍ୟାସୀଙ୍କ ଚାଟୁକାର ଗୋଷ୍ଠୀ ଆଜି ଇତିହାସ ବନାଇଦେଲେ। ତାଙ୍କର ବାର୍ଦ୍ଧକ୍ୟଜନିତ ଶାରୀରିକ ସମସ୍ୟା ଜାଣି ମଧ୍ୟ ସୁଚିନ୍ତିତ ଢଙ୍ଗରେ ନୂଆପଡ଼ା ନିର୍ବାଚନ ପ୍ରଚାରକୁ ନେଇ ତାଙ୍କୁ ସର୍ବସାଧାରଣରେ ସମବେଦନାର ପାତ୍ର କରାଇବାକୁ ବି ପଛାଇଲେ ନାହିଁ। ଇତିହାସ ନିଶ୍ଚୟ ଆପଣମାନଙ୍କୁ ଶ୍ରେଷ୍ଠ ଚାଟୁକାର ଓ ବିଜେଡ଼ି ବିପର୍ଯ୍ୟୟର ଶିଖି ମାନେଇ ଭାବେ ମନେ ରଖିବ। ଆଉ କେତେଦିନ ଏମିତି ମାନମହତକୁ ନିଲାମ କରିବେ ନିଜର ଟିକେଟ୍ ଖଣ୍ଡେ ସୁରକ୍ଷିତ ରଖିବା ପାଇଁ ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀମୟୀ। ଧନ୍ୟରେ ତାମିଲ ଭକ୍ତଗଣ, କେବେ ତ ବିବେକୀ ହୁଅ, ଏମିତି କିଛି ଲେଖି ପୋଷ୍ଟ କରିଛନ୍ତି ଶ୍ରୀମୟୀ ମିଶ୍ର। ଦେଖାଯାଉ ଶ୍ରୀମୟୀଙ୍କ ଏହି ପୋଷ୍ଟର ଅସର କେତେ ଜଣଙ୍କ ଉପରେ ପଡ଼ିବ। ହେଲେ ଦର୍ଶକ ବନ୍ଧୁ, ଖାଲି ଶ୍ରୀମୟୀ ଏପରି ଟାର୍ଗେଟ କରି ଚର୍ଚ୍ଚାରେ ନାହାନ୍ତି, ତାଙ୍କ ସହିତ ଆଉ ଜଣେ ଯୋଡ଼ି ହୋଇଯାଇଛନ୍ତି। ସେ ହେଉଛନ୍ତି ଏଲିନା ମ୍ୟାଡ଼ାମ। ସମସ୍ତେ ଦେଖିଛନ୍ତି ବିଗତ ଦିନରେ ନବୀନ ବାବୁଙ୍କ ପାଇଁ କିପରି ଏଲିନା ସୋସିଆଲ ମିଡିଆରେ କାନ୍ଦୁଥିଲେ, ଆଉ ଆଜିକାଲି ବିଜୁ ଜନତା ଦଳ ବିରୋଧରେ ଲେଖି ସେ ଚର୍ଚ୍ଚାରେ ଅଛନ୍ତି। ଏଲିନା ବର୍ତ୍ତମାନ ନା ପାଣ୍ଡିଆନ ନା ନବୀନ ଏ ଦୁଇଙ୍କୁ ନୁହଁ, ବରଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଲିନାଙ୍କ ଟାର୍ଗେଟରେ ଅନ୍ୟ ନେତା। ଦେଖନ୍ତୁ ଏଲିନା କରିଥିବା ପୋଷ୍ଟ। ସେ ଏଥିରେ ଯେଉଁ ଫଟୋଟି ଛାଡ଼ିଛନ୍ତି, ତାହା ଛାଡ଼ଖାଇ ଦିନ ନୂଆପଡ଼ାରେ କରାଯାଇଥିବା ରୋଷେଇ ସମୟର, ଯେଉଁ ଭିଡ଼ିଓରେ ଅରୁଣ ସାହୁ ଏବଂ ବବିଙ୍କୁ ଦେଖିବାକୁ ମିଳିଥିଲା। ତାହେଲେ ଏକଥା ଏଥିରୁ ସ୍ପଷ୍ଟ ଯେ ଏଲିନା ମ୍ୟାଡ଼ାମଙ୍କ ରାଗ ଏ ଦୁହିଁଙ୍କ ଉପରେ ବୋଧେ ରହିଛି। ସେ କହିଛନ୍ତି, ନବୀନ ବାବୁଙ୍କୁ କଷ୍ଟ ଦେଇ କି ଫଳ ପାଇଲ? ଦର୍ଶକ ବନ୍ଧୁ, ବର୍ତ୍ତମାନ ପାର୍ଟି ପାର୍ଟି ୱାର୍ ଭିତରେ ଏହି ଦୁଇ ନେତ୍ରୀଙ୍କ ସୋସିଆଲ ମିଡିଆ ପୋଷ୍ଟ କାହାକୁ କିଛି ନ ଦଉ ବିଜେପିକୁ ଅନେକ କିଛି ଖବର ଦେଉଛି ବୋଲି ମଧ୍ୟ ବାହାରେ ଚର୍ଚ୍ଚା ହେଉଛି। Bureau report, Odisha first.